ହ୍ୟାଲୋ ଷ୍ଟୁଡେଣ୍ଟ, ଏଜୁକେସନାଲ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 2023, ଯେଉଁଟାକି ତୁମର ଇଂଲିଶ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ପିଲାମାନେ ଓଲୋଷ୍ଟା ବି ତରଫରୁ ପ୍ରଶ୍ନପତ୍ର ଆସୁଛି, ଯେଉଁଟା ତୁମର 100% ରିଏଲ୍, 100% ତୁମର ରିଏଲ୍ ପ୍ରଶ୍ନପତ୍ର। ଚାଲ ଏବେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ କର, ହେଲା? ଯେତେ ପିଲା ଦେଖୁଛ ସମସ୍ତେ ଲାଇକ୍ କର, କାହିଁକିନା ତୁମର ଯେହେତୁ ରିଏଲ୍ ପ୍ରଶ୍ନପତ୍ର। ସମସ୍ତେ ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ନୂଆ ଦେଖୁଛ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, କାହିଁକିନା ଆଗାମୀ ତୁମ ପରୀକ୍ଷାରେ ମଧ୍ୟ ଏଭଳି ପ୍ରଶ୍ନପତ୍ର ପାଇପାରିବ। ଚାଲ ପିଲାମାନେ, ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖ, ତୁମର ଦେଇଛି, "Read the following passage carefully and answer the question and that below." ଦେଖ, ଏଇ ପ୍ୟାସେଜଟି ପଢ଼ିବା ଏବଂ ଆନ୍ସର୍ଟି ଦେବା। ପ୍ରଥମ ପ୍ରଶ୍ନ ରହିଛି କ'ଣ? What is the paragraph about? ଏ ଯେଉଁ ପାରାଗ୍ରାଫ ଅଛି, ଏ ପାରାଗ୍ରାଫ କେଉଁ ବିଷୟରେ କୁହାଯାଇଛି? ଦେଖ ପିଲାମାନେ, କହିଛି କ'ଣ? All the female mongoose have their kitten at birth about the same time. କହିଲେ କ'ଣ? ତାହେଲେ ମଙ୍ଗୁରୋଜ ବିଷୟରେ ଦେଇଛି। ଲେଖିବା କ'ଣ? The paragraph about is mongoose. ଲେଖିବା କ'ଣ? ମୁଙ୍ଗୋଜ, ସରି ପିଲାମାନେ, ମୁଙ୍ଗୋଜ ବିଷୟରେ ସେ କୁହାଯାଇଛି। Where do mongooses live? ମୁଙ୍ଗୋଜେସ୍ ତୁମ ନେଉଳମାନେ କେଉଁଠାରେ ରହନ୍ତି? ଦେଖିବା। ଦେଖ ପିଲାମାନେ, all females mongoose have their kitten and about the same time. They are raised by the whole group in a den made inside the old termite hill hollow logs. ତାହେଲେ ଆନ୍ସରଟା କ'ଣ ହେବ ଏଠାରେ? The mongoose lives in whole group in den made inside the old termite yellow logs. ଏତେ ଦୂର ଏତେ ପର୍ଯ୍ୟନ୍ତ ହେବା। ଦେ ଆର୍ ଏ ପ୍ରଶ୍ନର ଏତେ ଦୂର ତୁମେ ଏତେ ଦୂର ଲେଖିପାରିବ, ହେଲା? Are they living in a group or alone? ଲେଖିବ କ'ଣ? ଗ୍ରୁପ୍। ଦେଖ, ହୋଲ୍ ଗ୍ରୁପ୍ ଦେଇଛି, ତାହେଲେ ସେମାନେ କ'ଣ ଗ୍ରୁପ୍ ସହିତ ରହନ୍ତି? ୟେସ୍। ଏ ପ୍ରଶ୍ନର ଆନ୍ସର୍ କ'ଣ ଲେଖିବ? ସି ନମ୍ବର ଆନ୍ସର୍ କ'ଣ ଲେଖିବ? Yes, they living together or living in a group. ବୁଝିପାରିଲ? ମୁଙ୍ଗୁଜ ମାନେ ରହନ୍ତି। ତାପରେ ଦେଖ, ତୁମର ବି ସି ଗଲା, ଡି କ'ଣ? Who looks after the group when most them go out for food? କ'ଣ ଦେଖିବ? ଦେଖ, when most adults are outing look for one two male stay behind to stand guard until under the return to the night. ଏଟା ଲେଖିବ। ତାର ଆନ୍ସରଟା ଏତେ ଦୂର ଏତେ ପର୍ଯ୍ୟନ୍ତ ଲେଖିବ ତୁମର, ଏ ପର୍ଯ୍ୟନ୍ତ ତୁମର ଡି ପ୍ରଶ୍ନର ଆନ୍ସର୍ ପାଇବ, ହେଲା? ତାପରେ ଦେଖ, ଶେଷ ପ୍ରଶ୍ନ ତୁମର ରହିଛି କ'ଣ ଏଠାର ଦେଖିଦେବା। Who have their kitten? କିଏ ତାର kitten? All the female mongoose have their kitten. ଦେଖ, ଫିମେଲ୍ ମୁଙ୍ଗୋଜ ଏଠାରେ କ'ଣ? କାହାର their କିଟେନ୍ ଥିଲା? ଫିମେଲ୍ ମୁଙ୍ଗୋଜ। ଏଠାରେ ଆନ୍ସର୍ ହେବ କ'ଣ? ଫିମେଲ୍, ମୁଁ ଲେଖିଦେଉଛି, ହେଲା, ଫିମେଲ୍ ମୁଙ୍ଗୋଜ। ବୁଝିପାରିଲ? ତାପରେ ଦେଖିବା ତୁମର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, Read the paragraph. ସେଇ ପାରାଗ୍ରାଫଟି ଦେଇଛି, ଫେର ପୁଣି ଦେଇଛି, What was the boy doing? ଦେଖ, he surprised to see the boy counting flying birds correctly. ଲେଖିବ କ'ଣ ଏଠାରେ? ଦେଖ, who the boy is doing ଲେଖିବ ଏଠାରେ କ'ଣ? ଦେଖ, ମୁଁ ଲେଖିଦେଉଛି, the boy doing or the boy ନ ଲେଖି, ଡୁଇଂ ନ ଲେଖିଲେ ବି କ'ଣ ଲେଖିବ? ଦ ବୟ କାଉଣ୍ଟିଂ ଲେଖିବ କ'ଣ? The counting flying the bird correctly. ଏତେ ପର୍ଯ୍ୟନ୍ତ ତୁମର ଆନ୍ସର୍ ହେବ, ହେଲା? ଲେଖିବ କ'ଣ? ଦେଖ, ଏଠାରେ ଦ ବୟ ଏ ପର୍ଯ୍ୟନ୍ତ ତୁମର ପ୍ରଥମ ପ୍ରଶ୍ନର ଆନ୍ସର୍ ହେଲା। ଏ ପ୍ରଶ୍ନର ଆନ୍ସର୍ ଗଲା। Who saw him? How can he count the number of large group? He thought. He got down, went near the boy, asked how he could not. The young man said, I, the young man ହେବ। Who saw him? The young man, ହେଲା? ତାପରେ ଦେଖିବା ପରବର୍ତ୍ତୀ। Who made him surprise? The young man. Who work as the shepherd boy? କ'ଣ? Who work as କି ସିଫାର୍ଡ ବୟ ହିସାବରେ କିଏ କାମ କରୁଥିଲା? The young man said, "I work as a shepherd." କିଏ ଏଠାରେ ମଧ୍ୟ କିଏ ହେବ? ଦେଖ, ହୁ ୱାର୍କ, ୟଙ୍ଗ ମ୍ୟାନ୍। ଇଏ ମଧ୍ୟ ୟଙ୍ଗ ମ୍ୟାନ୍ ହେବ। ଏହାର ଆନ୍ସର୍ ମଧ୍ୟ ତୁମର ୟଙ୍ଗ ମ୍ୟାନ୍ ହେବ। What did the man say the price of the boy? ଦେଖ, କ'ଣ ହେବ? ଦେଖ, ମୁଁ କହିଦେଉଛି। "I learned every day, then we will got job call with," said the man. ଏର ଆନ୍ସର୍ଟି ହେଇଯିବ। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁଣି ଦେଲା ପିଲାମାନେ, ତୁମର ପଦ୍ୟରୁ ଦେଲା। ଦେଖ, Read the poem. ପଏମ୍କୁ ପଢ଼ିକି ତୁମେ କ'ଣ କରିବ? ଆନ୍ସର୍ଟି କରିବା। What does the bow in the poem refer to? ଦେଖ, bow, BOW, bow. There are bridges on the river as pretty as you please, but the bow that bridges heaven. ବିଜୟ ଏ ପ୍ରଶ୍ନ ତୁମେ ଟିକେ ଆନ୍ସର୍ ଟିକେ କରିବ ପିଲାମାନେ, ହେଲା? ଏଇ ପ୍ରଶ୍ନ ଗୁଡ଼ାକ ତୁମେ ଆନ୍ସର୍ ଟିକେ ଦେଖିଦେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ପ୍ରଶ୍ନ ପୁଣି ସେ ପେଜେସଟି ଦେଲା। ଦେଖ, ତୁମର ଦେଇଛି, ପୁଣି କ୍ୱେଶ୍ଚନ୍ ଗୁଡ଼ାକ ଦେଲା। What is the poem about? The poem is about water. ଏଠାରେ ଲେଖିବ କ'ଣ? The poem is about water ଲେଖିବ, ହେଲା?
ତାପରେ ଦେଖ ତମର, who receive the water? Deep inside the soil my roots are found, drinking the water underground. Water from the roots my trunk receive. Sorry ପିଲାମାନେ, what is the poem about କହିଲେ ଏଟା ଟ୍ରି ହେବ, ହେଲା। ଏଟା ଆନ୍ସର୍ଟି କ'ଣ? ପଏମ୍ ଆବାଉଟ୍ ସବୁ ଟ୍ରି ସମ୍ପର୍କରେ କହୁଛି, ହେଲା। ସରି, ତୁମର ଗୋଟେ ବୃକ୍ଷ ବିଷୟରେ ସେ କହୁଛି। Who receive the water? The root ହେଲା, ମାଇ ରୁଟ୍। ଆନ୍ସର୍ ହେବ କ'ଣ? ରୁଟ୍ ଲେଖିବ ଏଠାରେ, ହେଲା, ରୁଟ୍ସ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number C, what part of the tree drink water? ଦେଖିବ, ତୁମ ସହଜ ଅଛି ଏଗୁଡ଼ାକ ପ୍ରଶ୍ନ ମଧ୍ୟ ଦେଖିବ। Arrange the letter to make meaning words. କ'ଣ ଏଟା ଆରେଞ୍ଜ କରିକି ଲେଖିବା। ଦେଖ, ପ୍ରଥମ କ'ଣ ଦେଇଛି? SCIMATHAEMT। ତାରେ ସଜାଡ଼ି ଲେଖିଲେ କ'ଣ ହେବ? ଦେଖ ପିଲାମାନେ, ସଜାଡ଼ିକି ମୁଁ ଲେଖିଦେଉଛି। ଦେଖ, ସଜାଡ଼ିକି ଲେଖିଲେ କ'ଣ ହେବ? ପ୍ରଥମ ପ୍ରଶ୍ନ କ'ଣ ହେବ? MATHEMATICS, mathematics ହେବ, ହେଲା। ପ୍ରଥମ ପ୍ରଶ୍ନର ଆନ୍ସର୍ ତୁମର କ'ଣ ହେବ? ମ୍ୟାଥମେଟିକ୍ସ। ତାପରେ ତୁମର ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? IAMECA କାଣା ହେବ? ଦେଖ ପିଲାମାନେ, IA, ଦେଖ ପିଲାମାନେ, ଏଟାର ଆନ୍ସର୍ କ'ଣ ହେବ ମୁଁ କହିଦେଉଛି। ତାହେଲେ ଆନ୍ସର୍ କ'ଣ ହେବ? ଦେଖ, ଏଇଟା କ'ଣ ହେବ? CAMEL, camel. ବୁଝିପାରିଲ? ତାପରେ ଦେଖ, ତୁମର ତୃତୀୟ ପ୍ରଶ୍ନ କ'ଣ ଅଛି? AING କ'ଣ ହେବ ଏଇଟା ପିଲାମାନେ? AGIN, AGIN ହେବ ନଚେତ, ହଁ ପିଲାମାନେ, ଏଟାର ଆନ୍ସର୍ କ'ଣ ହେବ? ସରି, କହିଦେଲି, GAIN ହେବ, ହେଲା। ଗେନ୍ ହେବ, ହେଲା। GAIN, gain ହେବ। ତାପରେ ଦେଖ, ଏଇଟା କ'ଣ ହେବ ଆନ୍ସର୍ ମୁଁ କହିଦେଉଛି, DESERT, desert, ମରୁଭୂମି। ତାପରେ ଦେଖ, ଏଇଟା କ'ଣ ହେବ ତୁମର? ସିଫାର୍ଡ଼ ହେବ, SHEPHERD, shepherd. ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ କ'ଣ ରହିଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। Match the animal in column A, column B, ହେଲା। ଦେଖିବା ଚାଲ, କଲମ ଏ କଲମ ବି କ'ଣ ହେବ? ଦେଖ, କିଏ କେଉଁଠାରେ ରହେ? ଏ କଲମ ବି କଲମ ତୁମର ଦେଇଛି କ'ଣ? କିଏ କେଉଁଠାରେ ରହେ ଦେଇଛି। ହର୍ସ କେଉଁଠାରେ ରହେ? ହର୍ସ ତୁମର ଷ୍ଟେବୁଲ୍ ରହେ, ହେଲା। ରେବିଟ୍ କେଉଁଠାରେ ରହେ? ରେବିଟ୍ ତୁମର ବୁରୋରେ ରହେ। ମାଉସ୍ ତୁମର ହୋଲ୍ରେ ରହେ। ସ୍ପାଇଡର ତୁମର ୱେବ୍ରେ ରହେ ଏବଂ ଡଗ୍ କେଉଁଠାରେ ରହେ? ତୁମର କେନାଲରେ। ବୁଝିପାରିଲ? ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ। Arrange the following words to make the meaningful sentence. ତୁମର ଅସଜଡ଼ା ବାକ୍ୟ ଗୁଡ଼ାକ ଦେଇଛି, ସଜାଡ଼ିକି ଲେଖିବା। କ'ଣ ଦେଇଛି? God, he was a singer. ଦେଖ ପିଲାମାନେ, ମୁଁ କ'ଣ ଲେଖିଦେଉଛି ଦେଖ। ଦେଖ, ଲେଖିଦେଉଛି ଏଠାରେ, he was a good singer, ହେଲା। ତୁମର ଆନ୍ସର୍ ଇଏ ହେବ, ହେଲା, ଗୁଡ୍ ସିଙ୍ଗର। ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖ। One the every enjoy song, ହେଲା। ଏଭ୍ରି ୱାନ୍, ଦେଖ, ଆନ୍ସର୍ କ'ଣ ହେବ ଲେଖିଦେଉଛି ମୁଁ, everyone enjoy the song. ବୁଝିପାରିଲ? ତୁମର ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ଦ୍ୱିତୀୟ ପ୍ରଶ୍ନ ଗଲା। ତାପରେ ଦେଖିବା ତୃତୀୟ ପ୍ରଶ୍ନ। Sold with my hen six chicken. ଦେଖ, ଏଠି ତୁମେ ଆନ୍ସର୍ କରିବ ତ କ'ଣ ହେବ ଆନ୍ସର୍ଟି କ'ଣ ଦେବ ପିଲାମାନେ? ଦେଖ, ଏଠି ତୁମେ ଟିକେ କରିବ, ହେଲା, ଏଇ ପ୍ରଶ୍ନଟି କରିବ, ହେଲା। ତାପରେ ଦେଖ, ଭେରି ଦେ ମଚ୍ କ'ଣ ହେବ ପିଲାମାନେ? ହିମ୍ ପ୍ରାଇସ୍ ଦେ ଆନ୍ସର୍ କ'ଣ ହେବ ପିଲାମାନେ? ଦେ ଆନ୍ସର୍ଟି କହୁଛି ପିଲାମାନେ, ହେଲା, କହୁଛି ର। ଆନ୍ସର୍ଟି କ'ଣ ହେବ ଦେଖ, ଭେରି ମଚ୍, ମୁଁ କହିଦେଉଛି, very much they prize him, ହେଲା, ପ୍ରାଇସ୍ ହିମ୍। ତାପରେ ଦେଖ, ଶେଷ ପ୍ରଶ୍ନ କ'ଣ ରହିଛି ଦେଖ। Police to the him to jail. The police କ'ଣ? Police send him to the jail. ବୁଝିପାରିଲ? ସମସ୍ତେ କ'ଣ କର? ଲାଇକ୍ କର, ହେଲା। ଲାଇକ୍ ସେୟାର ନିଶ୍ଚିତ ଭାବେ କର। ଆଉ କ'ଣ ଦେଖ, ଶେଷ ପ୍ରଶ୍ନ କ'ଣ ରହିଲା ତୁମର? ସରି ପିଲାମାନେ, five sentence about rainy season. Rainy season ବିଷୟରେ ତୁମେ ଫାଇଭ୍ ସେଣ୍ଟେନ୍ସ ଲେଖିବ, ନଚେତ୍ କ'ଣ your school garden. ପ୍ରଥମେ ଲେଖିବ କ'ଣ? ମାଇ ସ୍କୁଲ ନେମ୍ is. ପ୍ରଥମେ ଲେଖିବ ଦେଖ, ମାଇ ସ୍କୁଲ ନେମ୍ is ଲେଖିବ। ସ୍କୁଲ ନେମ୍ is ଲେଖି ସାରିଲା ପରେ, ମାଇ ସ୍କୁଲ ନେମ୍ ଲେଖିଲା ପରେ ମାଇ ସ୍କୁଲ ଗାର୍ଡେନ୍ ଲେଖିବା। ତାପରେ my school garden, the my school garden the ଲେଖିବ, ହେଲା। My school garden situated in front of ଲେଖିବ ଏଭଳି ବାଲା, in front of the school, in front of the school and ଆଉ କ'ଣ ଲେଖିବ ଦେଖ, and so many flower So many flower in this garden, in this GARDEN ହେଲା, DEN ଗାର୍ଡେନରେ ଅଛି, ହେଲା। ଏଭଳି ଭାବେ ଲେଖିବ। Our garden is very beautiful ଲେଖିପାରିଲ, ବୁଝିପାରିଲ? ତାପରେ ଦେଖ ତୁମର ଶେଷ ପ୍ରଶ୍ନ, ସରି ପିଲାମାନେ, ଶେଷ ପ୍ରଶ୍ନ ତ ନୁହେଁ। Put not the sentence, ଆମେ not ଲଗାଇବା, ହେଲା, not ଲଗାଇବା। ସେଣ୍ଟେନ୍ସ ଦେଇଛି, not ଲଗାଇବା। He likes dash ଲେଖିଛି। He do not ହେବ ଏଠାରେ, ହେଲା, do not likes boating, ହେଲା, do not like boating, ବୁଝିପାରିଲ? ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ ଲେଖିଛି, Lakshman is a brave man. Lakshman ଲେଖିବ କ'ଣ ଏଠାରେ ଦେଖ, Lakshman is not a brave man, ବୁଝିପାରିଲ? ତାପରେ ଦେଖିବା ଇଶାନ ନୋ, ଏଟା କ'ଣ ହେବା? Ishan did not know ହେବ ଏଠାରେ, ହେଲା, did not ହେବ ଏଠାରେ, ହେଲା। ତାପରେ ଜାଣିଲ, find the modal verb, ଏଠାରେ ଫାଇଣ୍ଡ ଦ ମୋଡାଲ ଭାର୍ବ ଲଗାଇବା ଏଠାରେ, ହେଲା। ଦେଖ, modal verb you should, you should ହେବ। ଏଠି ମୋଡାଲ ଭାର୍ବ ତୁମେ ଲଗାଇବ, should modal ଭାର୍ବ ଲଗାଇବ। ମୋଡାଲ ଭାର୍ବ can ଅଛି, should, May, should ହେବ, ସେ ହେବ, you ସେ ହେବ, ହେଲା, you ସେ ହେବ, can, could ହେବ ଏଠାରେ, ହେଲା। ତାପରେ ଦେଖ, ତୁମର ଶେଷ ପ୍ରଶ୍ନ ରହିଲା କ'ଣ ଏଠାରେ? ଫିଲିଂ କରିବ, ହେଲା। To the master, RN Nodal High School, Majhikhanda, I am inform to my sister marriage ହେଇଥିଲା। ଦେଖିବ, ଏଠାରେ ଗୋଟେ ପ୍ରଶ୍ନ ଅଛି, ଦେଖିବ, ହେଲା। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।